ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ ଚ୍ୟାନେଲ୍ ମଧ୍ୟରେ ଅଭିନନ୍ଦନ, ବହୁତ ସାରା ଶୁଭେଚ୍ଛା। ଏଇଥିପାଇଁ କି ଦଶହରା ଛୁଟି ସରିବାକୁ ବସିଲାଣି, ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆପଣମାନେ ନିଶ୍ଚିତ ଭାବେ ଅନେକ ନୂତନ ଜାଗା ବୁଲି ସାରିଥିବେ, ଅନେକ ମେଢ଼ ମଧ୍ୟ ଦେଖି ସାରିଥିବେ, କିନ୍ତୁ ପ୍ରକୃତ ଜାଗା, ପ୍ରକୃତ ନ୍ୟାୟ ଏବଂ ହକ୍ ତାହା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏହି ପରିପ୍ରେକ୍ଷୀରେ କିଛି ଦିନ ହେବ ମୁଁ ମଧ୍ୟ ଚେଷ୍ଟା କରିଥିଲି କିଛି ବାର୍ତ୍ତା ବା କିଛି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଚ୍ୟାନେଲ୍ ମାଧ୍ୟମରେ, କିନ୍ତୁ ପହଞ୍ଚିନି। କାରଣ ସବୁବେଳେ କହି ରଖିଛି, ଏ ଚ୍ୟାନେଲ୍ଟି ଆପଣମାନଙ୍କର। ଯାହା ମତାମତ ଦେବେ, ଯାହା ସଜେସନ୍ ଦେବେ, ସେଇ ଅନୁସାରେ ଆମେ ଚେଷ୍ଟା କରିବୁ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଏବଂ ଗଣଶିକ୍ଷା ବିଭାଗର ସମସ୍ତ ଚିଠିର ସଠିକ୍ ତର୍ଜମା କରି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ଏଭଳି ଏକ ଆଲୋଚନା ଆପଣମାନଙ୍କ ପାଖକୁ ନେଇ ଆସିଛି, ଯାହା କିଛି ବର୍ଷ ଧରି ଗଣଶିକ୍ଷା ବିଭାଗ ତଥା ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ସମୟରେ ଆମେ ଆଲୋଚନା କରିଛୁ ଏବଂ ଦେଖିଛୁ। ଅନେକ ଜିନିଷ ଘଟୁଛି, ଅନେକ ଜିନିଷ ହେଉଛି, ଅନେକଙ୍କ ପାଇଁ ପ୍ରସ୍ତାବ ଆସୁଛି, ଅନେକ ସମସ୍ୟାର ସମାଧାନ ହେଉଛି, ରାଜ୍ୟ ସରକାର ସମାଧାନ କରୁଛନ୍ତି। କିନ୍ତୁ ବିଶେଷ କରି ଗଣଶିକ୍ଷା ବିଭାଗ ଯେଉଁ ଦୁଇଟି ପାର୍ଟ କରୁଛନ୍ତି, ଗୋଟେ ହେଲା ପ୍ରାଥମିକ ଏବଂ ଆଉ ଗୋଟେ ଉଚ୍ଚ ପ୍ରାଥମିକ, ଯେଉଁଟାକି ବା ହାଇସ୍କୁଲ। ଦୁଇଟା ଯେଉଁ ପ୍ରାଥମିକ ବା ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ, ଏ ବିଷୟରେ ସମସ୍ତେ ଅବଗତ ଅଛନ୍ତି, ସମସ୍ତେ ଜାଣିଛନ୍ତି କେତେବେଳେ ସରକାର କାହାର ଦାବି ପୂରଣ କରୁଛନ୍ତି, ଅବଶ୍ୟ ବା ଗଣଶିକ୍ଷା ବିଭାଗର ମନ୍ତ୍ରୀ, କମିଶନର କେତେବେଳେ କାହାର ଦାବି ପୂରଣ କରୁଛନ୍ତି। କିନ୍ତୁ ଏ ପରିସର ଭିତରେ, ଆଲୋଚନା ଭିତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ତା ଭିତରେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଯିଏକି ଓଡ଼ିଶା ଭୁବନେଶ୍ୱର ବା ଜିଲ୍ଲା ଗଣଶିକ୍ଷା ବିଭାଗ ତରଫରୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ପ୍ରମୋସନ୍ ବାହାରିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆପଣ ଏ ଦେଖୁଛନ୍ତି, ଏ ଲେଟର୍ ନମ୍ବର ମଧ୍ୟ ପଡ଼ିଛି 23276, ଡେଟ୍ 20/10/2023ର। ଏ ଚିଠି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ଏ ଚିଠି ନିଶ୍ଚିତ ଭାବେ ଖୁସିର ମାହୋଲ, ଖୁସିର ଚିଠି, କାରଣ ଯେଉଁ ପ୍ରାଇମେରୀ ଟିଚର୍ ମାନେ ଦୀର୍ଘ ବର୍ଷ ଧରି ଚାକିରି କଲେଣି, ସେମାନଙ୍କୁ ପ୍ରମୋସନ୍ ଦିଆଯାଇଛି। ପାଖାପାଖି ରାଜ୍ୟରେ 266 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଲେବୁଲ୍ 3ରୁ ପ୍ରମୋସନ୍ ପାଇ ଆପଣ ଏବିଓ ପୋଷ୍ଟରେ ପହଞ୍ଚୁଛନ୍ତି, ଲେବୁଲ୍ 3ରୁ ଏବିଓ। ତେଣୁ ଯେଉଁମାନଙ୍କର ଅନେକ ସମୟରେ ଗୋଟେ ଥାଏ, ମୁଁ ଅଫିସର ର୍ୟାଙ୍କକୁ ଯିବି ଏବଂ କିଛି ବର୍ଷ ଅଫିସର ର୍ୟାଙ୍କରେ ରହି ବିଭିନ୍ନ ବିଦ୍ୟାଳୟ ହେଉ, ବିଭିନ୍ନ ବ୍ଲକ ପରିଦର୍ଶନ କରିବି, ବିଭିନ୍ନ କ୍ଲଷ୍ଟରକୁ ବୁଲିବି ଏବଂ କିଛି ଶିକ୍ଷକ ହୋଇ ଅନେକ ଦିନ ଚାକିରି କଲା ପରେ କିଛି ଆଡ଼ଭାଇସ୍ ଦେବି ଗୋଟେ ଅଫିସର ହିସାବରେ, ତାର ନିଶ୍ଚିତ ଭାବେ ପୂରଣ ହେଇଛି। କାରଣ 266 ଜଣ, 266 ଟିଚର୍ସ, ଯେଉଁମାନେ କି ଲେବୁଲ୍ 3ରୁ ଲେବୁଲ୍ 2 ବା ଏବିଓକୁ ପ୍ରମୋସନ୍ ହେଇଛନ୍ତି। ଏଠି ଦେଖନ୍ତୁ, ଚିଠିରେ କ'ଣ ଅଛି। Without prejudice to the claim of others, the following headmasters of level 3 service of elementary cadre are hereby provisionally promoted to level 2 service in the scale of pay in level 9 of pay matrix under ORSP rules 2017 and posted as Assistant Block Education Officer by ABO in the blocks as mentioned against their names on recommendation of the director. Level Departmental Promotion Committee held on 13/2/2023 as per provision of Odisha Elementary Education Method Requirement and Condition of Service of Teachers and Officers Rules 1997, 1997 and amended rule 2019। ଏଇଠି ମୁଁ ଟିକେ ଆଲୋଚନା କରିବା ପାଇଁ ଚାହୁଁଛି। ଏଇଟା ବହୁତ ସରଳୀକୃତ, କାରଣ 2019ର ଯେଉଁ ଆମେଣ୍ଡେଡ଼ ରୁଲ୍ କଥା କହୁଛନ୍ତି ବା କେଡର ରୁଲ୍ କଥା କହୁଛନ୍ତି, ଯେତେବେଳେ ଘୋଷଣା ହେଲା, ବିଧିବଦ୍ଧ ଭାବେ ନୁହେଁ, ବିଧାନସଭାରେ ପାରିତ ମଧ୍ୟ ହେଇନଥିଲା, କିନ୍ତୁ ସେ ହାପାଜାର୍ଟଲି ଯେତେବେଳେ ଘୋଷଣା ହେଲା କେଡର ରୁଲ୍, ସମସ୍ତେ ଖୁସି ହେଲେ। ଏଲିମେଣ୍ଟାରୀ ବର୍ଗ ଟିଚର ମାନେ ବିଶେଷ କରି ଅନେକ ଖୁସି ହେଇଥିଲେ, ଯାହାଫଳରେ କେଡରର ମଧ୍ୟ ଲେଖା ହେଇଥିଲା, ପ୍ରତିବର୍ଷ ଦୁଇଥର ପ୍ରମୋସନ୍ ଲିଷ୍ଟ ବାହାରିବ। ଯଦି ଭ୍ୟାକେନ୍ସି ଥିବ ଡିଷ୍ଟ୍ରିକ୍ଟରେ, ତାହେଲେ 10ଟା ଥାଉ କି 100ଟା ଥାଉ, 50ଟା ଥାଉ, ଯେତିକି ଥିବ ସେତିକିରେ ସେ ସାଙ୍ଗେ ସାଙ୍ଗେ ଦେବା ପାଇଁ ବାଧ୍ୟ ପ୍ରମୋସନ୍ ଲିଷ୍ଟ। କିନ୍ତୁ ପାଖାପାଖି ବର୍ଷେ ହେବାକୁ ଯାଉଛି, ରାଜ୍ୟରେ ଅନେକ ଜିଲ୍ଲା ବ୍ଲକରେ ପ୍ରମୋସନ୍ ହେଇପାରୁନାହିଁ।
ବିଭିନ୍ନ ସମୟରେ OTET କଥା କୁହନ୍ତୁ ବା 11/2/2011 ଲେଟର୍ ହେଉ, ତାପରେ ଯେଉଁ OTET ଲାଗୁ ବା ତାପରେ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ସେ ବିଷୟରେ ହେଉ, ଏଇସବୁ ଅନେକ ତର୍ଜମା ଭିତରେ ଅନେକ ଶିକ୍ଷକ ରିଟାୟାର୍ଡ଼ ହେଇସାରିଲେଣି, ଅବସର ନେଇସାରିଲେଣି ଏବଂ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅବସର ପାଖାପାଖି ହେଇସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରମୋସନଟେ ପାଇପାରୁନାହାନ୍ତି। ନିଶ୍ଚିତ ଭାବେ ବହୁତ ଦୁଃଖର ବିଷୟ। ଏ ବିଷୟରେ ଆଲୋଚନା ଆଜି ଏଇଥିପାଇଁ କରାଯାଉଛି ବା ଏଇଥିପାଇଁ ଏଇ ଟପିକ୍ ଅଣାଗଲା, ଏ Director of Elementary Education, Odisha, Bhubaneswar ତରଫରୁ ଏଇ ଚିଠିକୁ ନେଇ ଯେ ଯଦି ସେ ଏଠି କହିଛନ୍ତି, ଦେଖନ୍ତୁ ଯେ method of requirement and condition service of teachers and officers rules 1997, 1997 and amended rule 2019। 1997ରେ ଗୋଟେ ହେଇଥିଲା, ଆପଣ ଦେଖିଥିବେ କେଡ଼ର, ଏବଂ 2019ରେ ଯେଉଁ ହେଇଥିଲା ଏମେଣ୍ଡେଡ଼ ରୁଲ୍ଟା, ସେଇ ବେସିସ୍କୁ ନେଇ ବା ଇଣ୍ଟର ସିନିୟରିଟି ଲେବୁଲ୍ର ଯେଉଁ ରୁଲ୍ସ ଅଛି ତାକୁ ନେଇକି ଯେଉଁମାନେ ପ୍ରମୋସନ୍ ହେଲେ, ସେଇ ରୁଲ୍କୁ ନେଇକି ପ୍ରମୋସନ୍ ଲିଷ୍ଟ ବାହାରିଲା। ଲେବୁଲ୍ 3ରୁ ଲେବୁଲ୍ 2 ହେଲେ ବା ABO ହେଲେ। କାହିଁକି ସେଇ ରୁଲ୍ ନେଇକି ଡାଇରେକ୍ଟର ହଉ, ଡେପୁଟି ଡାଇରେକ୍ଟର ହୁଅନ୍ତୁ, କମିଶନର ଗଣଶିକ୍ଷା ବିଭାଗ ଏବଂ ମନ୍ତ୍ରୀ ୟାକୁ ତର୍ଜମା କରିକି କାହିଁକି 30ଟି ଜିଲ୍ଲା 314ଟି ବ୍ଲକର ପ୍ରମୋସନ୍ ଲିଷ୍ଟ ବାହାର କରୁନାହାନ୍ତି? ବିଳମ୍ବ କାହିଁକି ହେଉଛି? ମାନସିକ, ଶାରୀରିକ, ଆର୍ଥିକ ନିର୍ଯାତନା କାହିଁକି ପ୍ରାଇମେରୀ ଟିଚରଙ୍କୁ ଦିଆଯାଉଛି? ଏ ନିଶ୍ଚିତ ଭାବେ ଅତି ଦୁଃଖଦ ଘଟଣା, କଷ୍ଟ ଯନ୍ତ୍ରଣାର ବିଷୟ। ଦୁର୍ଗା ପୂଜା ଛୁଟି, ସମସ୍ତେ ଆଶା ରଖିଥିଲେ, ଯେଉଁ ବିଭିନ୍ନ ଦାବି ଥିଲା ସେ ଦାବି କିଛି ଯଦି ପୂରଣ ହୁଏ ଖୁସି ହେଇଥାନ୍ତେ, ନହେଲେ ମିନିମମ୍ ଯେଉଁଟାକି ପ୍ରମୋସନ୍ ହେଉ ବା HRA ବୃଦ୍ଧି ହେଉ ବା ଟିଚର୍ସ ଟ୍ରାନ୍ସଫର୍, ଯେଉଁଟାକି 3 ବର୍ଷ ଧରି ସରକାର କଲେ, ଅଫଲାଇନ୍ରେ ଆଗରୁ ହେଉଥିଲା, କିନ୍ତୁ 3 ବର୍ଷ ଧରି ଅନଲାଇନ୍ରେ କଲେ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ତେଣୁ ସେ ବିଷୟକୁ ଯିବା ନାହିଁ। ଟ୍ରାନ୍ସଫର୍ ବିଷୟରେ ଅନ୍ୟ ଏକ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ବାର୍ତ୍ତା ଦେବି। କିନ୍ତୁ ଆଜି ଏଇ ଯେଉଁ ରୁଲ୍ ହେଇଛି ORSP 2017ର 9 ପେ ମ୍ୟାଟ୍ରିକ୍ସ ଅଣ୍ଡର ଅନୁସାରେ, ସେଇ ଅନୁସାରେ ଯଦି ପ୍ରାଇମେରୀ ଟିଚରର ଲେବୁଲ୍ 3 ଟିଚର ଜଣେ ପ୍ରମୋସନ୍ ପାଇକି ଲେବୁଲ୍ 2 ହେଇପାରୁଛି ବା ABO ବା ଅଫିସର ପୋଷ୍ଟକୁ ଯାଇପାରୁଛି, ଆସିଷ୍ଟାଣ୍ଟ ବ୍ଲକ୍ ଏଜୁକେସନ୍ ଅଫିସର ବା ABO ପୋଷ୍ଟକୁ ଯାଇପାରୁଛି, ତ ସେଇ ରୁଲ୍ସ ଅନୁସାରେ 1997 ଯେଉଁ ରୁଲ୍ସ ଅଛି, ଏମେଣ୍ଡେଡ଼ ରୁଲ୍ 2019 ଅନୁସାରେ ସେମାନେ କାହିଁକି ପ୍ରମୋସନ୍ ଦେଉନାହାନ୍ତି? ଲାଷ୍ଟ ଲାଇନ୍ ଲେଖା ହେଇଛି, "The promoted officers can be reverted any time without assigning any reason therefore." ଏ ଦେଖନ୍ତୁ, ସିରିଏଲ୍ ନମ୍ବର ମଧ୍ୟ ଅଛି। 1, ରାୟଗଡ଼ା ଡିଷ୍ଟ୍ରିକ୍ଟର block Rayagada, name Bijayalakshmi Patnaik, date of birth ମଧ୍ୟ ଅଛି, କ୍ୟାଟେଗୋରୀ ବ୍ଲକ୍, ଡିଷ୍ଟ୍ରିକ୍ଟ ରାୟଗଡ଼ା। ତେଣୁ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଯଦି ଚାହିଁବେ, PDF ମଧ୍ୟ ଆମେ ଦେଇଦେବୁ। ପ୍ରାୟ ସବୁ ଜିଲ୍ଲାର ଟିଚରମାନେ ଯେଉଁମାନେ ତାଙ୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ ବା କ୍ୟାଟେଗୋରୀ ଅନୁସାରେ ପ୍ରମୋସନ୍ ପାଇବା କଥା, ପ୍ରାୟ ପାଇସାରିଛନ୍ତି। ତେଣୁ 266 ଜଣ ପାଖାପାଖି ପ୍ରମୋସନ୍ ପାଇସାରିଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ନାଁ ତ ପଢ଼ିବା ବା ଜିଲ୍ଲା, ତାଙ୍କ ବ୍ଲକ୍ ପଢ଼ିବା ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ଆପଣଙ୍କ PDFରେ ଜଷ୍ଟ ସ୍ନିକ୍ କରିକି ଦେଖାଇ ଦେଉଛି। କାରଣ ଯଦି ଲେବୁଲ୍ 3 ଟିଚର୍ ଜଣେ ଲେବୁଲ୍ 2କୁ ବା ABOକୁ ଯାଇପାରୁଛି, କିନ୍ତୁ ଜଣେ ଦୀର୍ଘ ଦିନ ଧରି ପ୍ରାଇମେରୀ ଟିଚର୍ ଭାବେ କାର୍ଯ୍ୟ କରିବା ପରେ ମଧ୍ୟ VAରୁ VBକୁ ଯାଇପାରୁନି, VBରୁ IV ଯାଇପାରୁନି। ଏ ଭିତରେ ଅନେକ ଘାଣ୍ଟି ଚକଟି ହେଇଯାଇଛନ୍ତି। ଅନେକ ଟିଚର୍ ମାନସିକ ଭାବେ ହାରାସମେଣ୍ଟ ହେଇଛନ୍ତି, ଫାଇନାନ୍ସିଆଲି ବି ଲୁଜର୍, ସବୁ ଭଳିଆ ଲୁଜର୍ ହେଲା ପରେ ବି ଶିକ୍ଷକ ସଂଗଠନ ମାନେ ବାରମ୍ବାର ମଧ୍ୟ ପ୍ରତିବାଦ କରିଛନ୍ତି, ଆଲୋଚନା କରିଛନ୍ତି ଡାଇରେକ୍ଟରଙ୍କ ସହ, କମିଶନଙ୍କ ସହ। ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇପାରୁନାହିଁ, ଯାହାକି କହିବାକୁ ଗଲେ ଆଗାମୀ ବିଧାନସଭା ଇଲେକ୍ସନ୍ ମଧ୍ୟ ଆସୁଛି, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତେଣୁ ସେତେବେଳକୁ ମଧ୍ୟ କୌଣସି କାର୍ଯ୍ୟକ୍ରମ ନ ହୋଇପାରେ, ପ୍ରମୋସନ୍ ହେଉ ବା ଅନ୍ୟାନ୍ୟ ଯେଉଁ ଦାବି ଅଛି ପ୍ରାଇମେରୀ ଟିଚର, ତାହା ମଧ୍ୟ ନ ହେଇପାରେ। ତେଣୁ ବେଳ ଥାଉ ଥାଉ କୁହନ୍ତିନି କି, ସଚେତନ ହେବାର ଆବଶ୍ୟକତା ଅଛି। ତେଣୁ ପ୍ରାଇମେରୀ ଟିଚର ନିଶ୍ଚିତ ଭାବେ ଦେଶର ଭବିଷ୍ୟତ ବା ରାଜ୍ୟର ଭବିଷ୍ୟତ ତିଆରି କରୁଛନ୍ତି, ମେରୁଦଣ୍ଡ ତିଆରି କରୁଛନ୍ତି, ମୂଳଦୁଆ ତିଆରି କରୁଛନ୍ତି। ତେଣୁ ସେମାନେ ଯଦି ଆଜି ସତର୍କ ନ ହେବେ, ହୁଏତ ଭବିଷ୍ୟତରେ ପୁଣି ଅନ୍ଧକାର ହେଇପାରେ।
ତେଣୁ ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଆପଣ ପେଜ୍ ଦେଖି ଚାଲିଛି। ଆପଣମାନେ ହୁଏତ PDF ପାଇସାରିଥିବେ ଏବଂ ଯେଉଁମାନେ ପାଇନାହାନ୍ତି, ଆପଣ କମେଣ୍ଟ ବକ୍ସ ଜଣାଇବେ। ଯେଉଁ ଜିଲ୍ଲା ବା ବ୍ଲକ, ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିବା ପାଇଁ। ଏଇ ଦେଖନ୍ତୁ, ପାଖାପାଖି 266 ଟିଚର୍ସ ଲେଖନ୍ତୁ। ଲାଷ୍ଟ ଅନୁଗୁଳ, ଆଠମଲ୍ଲିକ, ବନମାଳୀ ମାଝୀ ST, Daringbadi, Kandhamal. ତେଣୁ 266 ଜଣ ଏ ପାଖାପାଖି ପ୍ରମୋସନ୍ ପାଇସାରିଲେଣି। This order will come into effect immediately. Director of Elementary Education, Odisha. Letter number ମଧ୍ୟ ଅଛି। Copy forward to all block education officer for information and necessary action. The BEO should relieve promoted teachers so as to enable them to join in their new place of posting. The concerned BEO should give joining report of them to this director. He she is requested to obtain an undertaking from the above promoted officers regarding their date of regularization in service, and the same may be furnished to this director, duly countersigned by the concerned BEO, Director of Education, Elementary Education Officer. ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, 266 ଜଣ ଶିକ୍ଷକ ଶିକ୍ଷୟିତ୍ରୀକୁ ଅନେକ ସାରା ଅଭିନନ୍ଦନ, ଶୁଭେଚ୍ଛା। ଆମେ ଆଶା କରିବୁ, ଯେହେତୁ ଆପଣ ପ୍ରାଇମେରୀ ଟିଚର, ଯେତେ ଦିନ ବି ଆପଣ ଚାକିରି କରୁଛନ୍ତି as a officer, as a ABO ହିସାବରେ, ନିଶ୍ଚିତ ଭାବେ ପ୍ରାଇମେରୀ ଟିଚରଙ୍କ ସବୁ ସମସ୍ୟା ବା ଦୁଃଖ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଅନେକ ସାରା ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ। ଆମେ ମଧ୍ୟ ଡାଇରେକ୍ଟରଙ୍କୁ ଅନୁରୋଧ କରୁଛୁ, ଭିଏରୁ ଭିବି, ଭିବିରୁ ଆଇଭି ଏବଂ ଆଇଭିରୁ ଲେବୁଲ୍ 3 ପ୍ରମୋସନ୍ ପାଇଁ ଆପଣ ଯଥାଶୀଘ୍ର ଚିଠିଟି କରନ୍ତୁ, କାରଣ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବାର ସମ୍ଭାବନା ଯଥେଷ୍ଟ ଅଛି, ଯାହାଫଳରେ ଆପଣଙ୍କ ଚିଠିକୁ ଅପେକ୍ଷା କରିଛନ୍ତି ରାଜ୍ୟର 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଯେଉଁ ଡିମାଣ୍ଡ ଅଛି, ସେଗୁଡ଼ାକୁ ମଧ୍ୟ ପୂରଣ କରିବା ପାଇଁ ଅନୁରୋଧ। ବନ୍ଧୁଗଣ, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆସନ୍ତାକାଲି ନିଶ୍ଚିତ ଏକ ନୂତନ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ସେଥିପାଇଁ ନିଜର ମତାମତ କମେଣ୍ଟ ବକ୍ସରେ ଦେବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ରଥମ ଭିଡ଼ିଓ, ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।